ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଗାରୋର Regency multi cook kettle with steamer, ଯେଉଁଥିରେ କି ଗୋଟେ କେଟଲ୍ ଦେଇଛି, ତଳେ ତାର ଗୋଟେ କଏଲ୍ ଦେଇଛି, ଯେଉଁଟାକି ଇଲେକ୍ଟ୍ରିକ୍ କନେକ୍ସନ୍ ହେବ। ତା ସହିତ ଗୋଟେ ଷ୍ଟାଣ୍ଡ, ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ଆଉ ଗୋଟେ ଏଗ୍ ଷ୍ଟାଣ୍ଡ ବି ଦେଇଛି। ତା ସହିତ ଗୋଟେ ଗ୍ଲାସ୍ର କଭର ଲିଡ୍ ବି ଦେଇଛି। ଏଥିରେ ଆଜି ଆମେ ବନେଇବା ଦିସାନର ପାସ୍ତା, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ଏଥିରେ ମଇଦା ନାହିଁ, ସୁଜି ଆଉ ଅଟାରେ ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି। ଆ ଦେହରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ତ ଆଜି ଆମେ ଏଇ ପାସ୍ତାକୁ ଆଜି କେଟଲରେ ବନେଇବା, ଆଗାରୋର କେଟଲରେ ବନେଇବା, ଯେଉଁଟାକି ବହୁତ ଇଜି ବନେଇବା, ଟାଇମ୍ କନଜ୍ୟୁମିଂ ନୁହଁ ଜମା ବି। ପୁରା ଇଜିଲି ଆପଣ ଏଥିରେ ବନେଇ ପାରିବେ। ଦେଖନ୍ତୁ, ପ୍ଲଗ୍ କନେକ୍ସନ୍ କରିବେ, ତାର ବଟନ୍ ଦେଇଛି, ଲାଇଟ୍ ଜଳିବ ଆଉ ଆପଣଙ୍କୁ ବୁଲେଇବାର ଅଛି। କେବଳ ଏତିକି ନୁହଁ, ଏଇ ଆଗାରୋରେ ଗୋଟେ ଜାଲି ବି ଦେଇଛି। ଆପଣ ଚାହିଁଲେ ତଳେ ଯେମିତି ମୁଁ ପାସ୍ତା ସିଝାଉଛି ଆଉ ଉପରେ ମକା ପକାଉଛି, ସେମିତି ଆପଣ ଦୁଇଟା ଜିନିଷ ଏକା ସାଙ୍ଗରେ କୁକ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏଇଟା ଟାଇମ୍ କନଜ୍ୟୁମିଂ ନୁହଁ, ଟାଇମ୍ ସେଭିଂ ପ୍ରଡ଼କ୍ଟଟା। ତ ଇଏ ଆପଣଙ୍କ ଟାଇମ୍କୁ ସେଭ୍ କରିବ। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି ଏବେ ଆମର ମକା ଆଉ ପାସ୍ତା। ଯଦି ଆପଣମାନଙ୍କୁ ଏଇ ଦୁଇଟା ପ୍ରଡ଼କ୍ଟର ଲିଙ୍କ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି କିଣନ୍ତୁ।
ତ ଏଇ ଗଣେଶ ଅଲିଦିଙ୍କ ପାଇଁ ଆଇଛନ୍ତି, ଏଇ ଘରେ ରହିବେ। ଆଉ ଏଠି ଜଗନ୍ନାଥ, ସେଠି ମା ଅଛନ୍ତି, ତାରିଣୀ ମା। ଏଠି ଜଗନ୍ନାଥ ବି ଅଛନ୍ତି।
ଏଇ ଗ୍ରୀନ୍ ଶାଢ଼ୀ କାଇଁ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ଜାଣିଛନ୍ତି, ମୁଁ 5 ତାରିଖରୁ ମୁମ୍ବାଇରେ ଆସି ଅଛି। ମୋର ଟ୍ରିଟମେଣ୍ଟ ହେବ। ମୁଁ ଏପର୍ଯ୍ୟନ୍ତ ହସ୍ପିଟାଲ ବି ଯାଇନି। ଆଉ ଦିନେ ଦୁଇ ଦିନ ଭିତରେ ହସ୍ପିଟାଲ ଯିବି। ସବୁ କାମ ସରିଲାଣି। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଓଡ଼ିଶାରୁ ଆସିଲି, ଏଠିକା ପାଇଁ କ'ଣ ସବୁ ଜିନିଷ ଆଣିଛି ଆଉ ଏଠି ଆସିବି ମୋତେ ସରପ୍ରାଇଜ ମିଳିଲା, ମୋ ପାଇଁ ରୁଦ୍ରାଣୀ କ'ଣ ସବୁ କିଣିକି ରଖିଛି। ତ ଫାଷ୍ଟ ମୁଁ ଦେଖେଇବି ମୁଁ ଓଡ଼ିଶାରୁ ରୁଦ୍ରାଣୀ ଆଉ ରୁଦ୍ର ପାଇଁ କ'ଣ ଆଣିଛି। ରୁଦ୍ରର ତ ସବୁଠୁ ଫେଭରାଇଟ୍ ଜିନିଷ ଆସିଛି, କିନ୍ତୁ ରୁଦ୍ରାଣୀର ସେଗୁଡ଼ା ଫେଭରାଇଟ୍ ନୁହଁ। ତାହେଲେ କ'ଣ ତୋର ଫେଭରାଇଟ୍ ନୁହଁ ଏଇଟା ପାଇଁ? ତ ମୁଁ ଏବେ ଦେଖେଇବି ମୁଁ ରୁଦ୍ରାଣୀ ପାଇଁ କ'ଣ ଆଣିଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ରୁଦ୍ରାଣୀ ପାଇଁ ଏଇ ଡ୍ରେସଟା ଦେଖନ୍ତୁ ଆଣିଛି, କିନ୍ତୁ ସେ ମୋତେ କାଲି ଜବରଦସ୍ତ କଲା ବୋଲି ମୁଁ ପିନ୍ଧିଦେଲି। ଏଇଟା ଡ୍ରେସ୍, ଏଇଟା ତାର ପ୍ୟାଣ୍ଟ ଆଉ ଏଇଟା ତା ଓଢ଼ଣୀଟା। ତ ଏଇ ଡ୍ରେସଟା ଗୋଟେ ଆଣିଛି ଆଉ ଏଇଟା ଗୋଟେ ଡ୍ରେସ୍ ଆଣିଛି ତାର।
ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି। ଏଇଟା ତାର ଗୋଟେ ଡ୍ରେସ୍ ଆଣିଛି, ଏଇଟା ତା ପ୍ୟାଣ୍ଟ ଆଉ ଏଇଟା ତା ଦୁପଟ୍ଟା। ଏଇ ଦି ହଳ ଡ୍ରେସ୍ ଆଣିଛି, ତା ସାଙ୍ଗରେ ତାର ଗୋଟେ ଟାୱେଲ, ସବୁବେଳେ ଯୋଉଟା ତାର ସବୁବେଳେ ଦରକାର ହୁଏ, ତ ଏଇଟା ଆଣିଛି। ଆଉ ଏଥିରେ କ'ଣ ଅଛି? ହଁ, ଏ ସାର୍ଟଟା ପାପୁନ ଆଣିଛି ରୁଦ୍ର ପାଇଁ। ଟିକେ ବଡ଼ ହଉଛି ତତେ? ବଡ଼ ହଉଛି? ଆଁ, ରୁଦ୍ର ହସୁଛି। ଟିକେ ବଡ଼ ହଉଛି, କିନ୍ତୁ ରୁଦ୍ର ପିନ୍ଧିଦବ, ଚଳିବ। ଆଉ ଦେଖନ୍ତୁ, ଏଇ ସବୁ ଡ୍ରେସ୍ ସବୁ, ଏ ସରି, ଡ୍ରେସ୍ କହୁଛି, ଏଇ ସବୁ ବ୍ଲାଉଜ ସବୁ ଅପା ତିଆରି କରି ରୁଦ୍ରାଣୀ ପାଇଁ ପଠେଇଛି। ତାର ସବୁ ନୂଆ ଶାଢ଼ୀର ବ୍ଲାଉଜ କିଛି ହେଇନଥିଲା, ତ ଏଗୁଡ଼ା ସବୁ ବ୍ଲାଉଜ ତିଆରି କରାହେଇକି ରୁଦ୍ରାଣୀ। ତତେ ହଉଛି ଏଗୁଡ଼ା?
ମୁଁ ଆଉ କୋଉଠି ଟ୍ରାଏ କରିଛି, ହବ ତ ଆଉ। ମାପରେ କରିଛନ୍ତି ଆଉ।
ଆଉ ଏଇଟା ରହିଛି ଏଠି। ତାପରେ ଏଇଟା କଣ ଦେଖନ୍ତୁ, ଗେସ୍ କରନ୍ତୁ। ସବୁ କଫି ବୋତଲ ଅଛି।
ଏଇଟା ମୋ ଫେଭରେଟ।
ଏଇଟା?
ହଁ।
ଏଇଟା ପୁରା ମା ଘରେ କାଇଁ ସେମିତି ଚିଚାଉଛୁ? ହଁ, କାଲି ତତେ ମାଡ଼ ହବା ବେଲାଣି। ଭିଡ଼ିଓ କରେଇ ଦଉନୁ କଣ ପାଇଁ? ଅଭଦ୍ର ପିଲା, ମତେ ବାଜେ ପିଲାଟା କୋଉଠିକାର। ମାଡ଼ ମନେ ପଡିଯାଉଛି ତତେ। ତ ଏଗୁଡ଼ାକ ମା କଣ କରିଛି, ଘରେ ନିଜେ କ୍ଷୀର ସର ପକେଇ ପକେଇ ଘିଅ କରିକି ଦି ଜଣଙ୍କ ପାଇଁ ଦେଇଛି। ଆମେ ଆସିଲା ଭିତରେ ଏତିକି ଘିଅ ହେଲା, ଗୁଆ ଘିଅ, ଯୋଉଟା କି ଆଙ୍କର ବହୁତ ଫେଭରାଇଟ୍। ଆଉ ରୁଦ୍ର ତ ଖାଲି ଖାଏ ଏମିତି ହାତେ ରଖି ଏଇଟା। ଆଉ ସବୁଠାରୁ ପ୍ରିୟ ହଉଛି ରୁଦ୍ରର କୋଳି ଆଚାର। ମାନେ ଆମ ଘର ପାଖରେ କୋଳି ହେଇଥିଲା, ମା ତାକୁ ଗୁଡ଼ ପାଗ ଆଉ କଣ ଜିରା ଲଙ୍କା ଗୁଣ୍ଡ ସବୁ ଦେ। କଣ ନେଉଟା ନେଉଟା କାଇଁ ହଉଛୁ? ତ ଏଗୁଡ଼ା ଖୋଲିବି କଣ ସେ କହୁନୁ, ମା ଖୋଲି ଦଉନୁ। କଣ ଆମ କ୍ୟାନ୍ସର ଜର୍ଣ୍ଣି ଲୋକ ଜାଣିନାହାନ୍ତି? ତ ଦେଖନ୍ତୁ କେମିତିଆ କୋଳି ଆଚାର ହେଇଛି। ତ ଏଗୁଡ଼ାକ ହେଲା ଏଇ ଜିନିଷ। ଆଉ ରୁଦ୍ରାଣୀର ମୁଁ ଯୋଉଗୁଡ଼ା ସବୁ 1 ଗ୍ରାମ ଗୋଲ୍ଡ ଯୋଉଟାର ମୁଁ ବିଜନେସ୍ କରୁଛି, ତାର ସବୁ କିଣିଥିଲି ତା ବାହାଘରକୁ। ତ ସେଗୁଡ଼ା ସେଠି ଥୁଆ ହେଇଥିଲା, ଛାଡ଼ି ନଥିଲା। ତ ତାର ସବୁ ସେଟ୍ ମୁଁ ନେଇ ଆସିଛି। ଏଇ ଦେଖନ୍ତୁ ତା କାନ, ଆଉ ଏଇଟା ତା ହାରଟା, ରାଣୀ ହାରଟା ଏଇଟା ନା? ଏଇଟା ଛୋଟ ହାରଟା। ତ ସିନ୍ଥି କେତେବେଳେ ମୁଁ ଆକୁ ପିନ୍ଧି ଥରେ ରିଲ୍ସ କରିଦେଇଛି। ଥାଉ, କେତେବେଳେ ଗୋଟେ ଆମ ଓଡ଼ିଆ ସମାଜ ଅଛି, ଏମିତି କରିକି ଗୋଟେ ଫଟୋ ଉଠେଇ ଲଗେଇଲି ଦେଖେ। ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଆଉ ଏଇଟା ତାର ଦିଟା ବାହାଘରର କାନ ପୁଣି ଏମିତି। ତାର ଆହୁରି ଛୋଟ ଛୋଟ କାନର ବହୁତ ସାରା କିଣିଥିଲି, ସେଗୁଡ଼ାକ ସବୁ ଅଛି। ତ ସେଗୁଡ଼ାକ ମୁଁ ପଛରେ ଆସିଲେ ଦେଖେଇବି। ଏଇ ଦେଖନ୍ତୁ, ଏଇ ଦିଟା ବାଦାମ ଲଡୁ ଆସିଛି, ଯୋଉଟାକି ରୁଦ୍ରାଣୀ ବହୁତ ଭଲ ପାଏ। ସେ ମିକ୍ସଚରଟା ଏଇଟା ମିକ୍ସର ଆସିଛି। ଆଉ କ'ଣ ଅଛି? ଏତିକି?
ଆଉ ସେ ଯୋଉ ରୀତାମା ଦେଇଛନ୍ତି।
କଣ ସେଗୁଡା କହିଲୁ?
ଅରିଗାନୋ ସିଡ୍ସ ଗୁଡା। ଆଉ କଣ ସେଟା? ବେସିଲ ଲିଫ୍।
ହଁ, ତ ଏଗୁଡ଼ା ସବୁ ଦେଇଛି। ଏଗୁଡ଼ା ସବୁ ଏମାନେ କ'ଣ ପାସ୍ତା ଫାସ୍ତା କରି ଖାଉଛନ୍ତି। ସେଗୁଡ଼ା ସବୁ ଘରେ ଥିଲା, ସେଇମାନେ ବ୍ୟବହାର କରନ୍ତି। ତ ଆମେ କି ସେଗୁଡ଼ା ବ୍ୟବହାର କରୁନି। ତ ସେଗୁଡ଼ାକ ମା ସବୁ ପଠେଇ ଦେଇଛି। ଆପଣଙ୍କୁ ରୁଦ୍ରାଣୀର ଡ୍ରେସ୍ ଦିଟା କେମିତି ଲାଗୁଛି? ଏଇଟା ମୋ ପସନ୍ଦରେ ଆଣିଛି। ଏଇଟା ତାକୁ ଟିକେ ଢିଲା ହେଇଛି। ରୁଦ୍ରାଣୀ ଏବେ ଝଡ଼ି ଯାଇଛି। ସପ୍ତାହରେ ଥରେ ଭାତ ଖାଉଛନ୍ତି, ସକାଳୁ ଟାଇମ୍ ପାଉନାହାନ୍ତି। ତ ଆଉ ହଁ, ଏଥିରେ ସବୁ ତାର ସିଲ୍କିର ତାର ସବୁ ସେମ୍ ଡ୍ରେସ୍ ଥାଏ। ତ ତା ପାଇଁ ଯୋଉଗୁଡ଼ା ସବୁ ସିଲ୍କିର ଡ୍ରେସ୍ ସିଏ ତା ପାଇଁ ପଠେଇଛି, ସେ ପିନ୍ଧିବ ବୋଲି। ଏଇଟା ତୋର କଟନ ବ୍ଲାଉଜଟା।
ହଁ, ଏଇଟା ମା ମୋ ମାପ ନେଇକି ରଖିଥିଲେ।
ତ ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ସବୁ ସେ ମଗେଇଥିଲା, ଏଠି କିଛି କିଛି ଦିନ ପିନ୍ଧିବ। ତ ଏଇଟା ସିଲ୍କି ତା ଏ ଯୋଉ ବାହାଘର ଦିନ ରିସେପସନ।
ରିସେପସନ।
ତ ଏଇଟା ହେଇଥିଲା କ'ଣ ଆନିଭର୍ସରୀ। ତ ଏଇ ସବୁ ଶାଢ଼ୀ ଆସିଯାଇଛି ଆଉ ଏତିକ କଟନ ଡ୍ରେସ୍ ସବୁ ତାର।
ଡ୍ରେସ୍ ସବୁ ତାକୁ କହିଥିଲି ପଠେଇବୁ ତୁ ତ।
ମୁଁ କେତେ କଷ୍ଟରେ ଭୋଇ ଭୋଇ ପ୍ଲେନରେ ମୁଣ୍ଡେଇ ମୁଣ୍ଡେଇ ୟାକୁ ନେଇକି ଆଇଛି। ହେଲେ ହେଇ ମୋ ଇଏ କ'ଣ ଏଇଟା?
ମାଇକ୍।
ମାଇକଟା। ହଉ, ତାକୁ କୁହନ୍ତୁ, ତା ଭିତରେ ଆଉ ରଖିପାରିବିନି। ତ ଏଥର ତୋ ଡ୍ୟୁଟି, ତୁ କ'ଣ ମୋ ପାଇଁ କିଣିଛୁ ତୁ ଦେଖା। ଫାଷ୍ଟ ମୁଁ ପିନ୍ଧିଛି ଦେଖା।
ମୁଁ କହିବି।
ହଁ, ତାକୁ ରଖୁନ ବୋପା, ଗରମ ଲାଗିଲାଣି। ଏ ଭିଡ଼ିଓ କରିବା ବହୁତ କଷ୍ଟ। ଫ୍ୟାନ୍ ବନ୍ଦ କର, ଭିଡ଼ିଓ କର। ତ ଫାଷ୍ଟ ଦେଖନ୍ତୁ, ଏ ମ୍ୟାକ୍ସିଟା ସେ ମୋ ପାଇଁ କିଣିଛି। ଏଇଟା।
ଆଉ ଗୋଟେ ଏଇଟା।
ତାପରେ ଏଗୁଡ଼ା ଭାଙ୍ଗିକି ରଖି ଏଇଟା।
ଆଉ ଗୋଟେ ଏଇଟା।
ମୋ ପାଇଁ ଦିଟା ମ୍ୟାକ୍ସି କିଣିଛି।
ପକେଟ ବି ଅଛି।
ହଁ, ପକେଟ ଆର ସାଇଡ ପକେଟ ଅଛି।
ହଁ, ଦିଟା ଜାଗାରେ ପକେଟ।
ତ ଏ ମ୍ୟାକ୍ସିଟା ତ ମତେ ବହୁତ ଭଲ ଲାଗୁଛି। ମୋଟା ଅଛି କିନ୍ତୁ ଆ ପ୍ରିଣ୍ଟଟା ମୋର ବହୁତ ପସନ୍ଦ।
ଆଉ ଏଇଟା ହଉଛି ସିଲ୍କିର ଡ୍ରେସ୍।
ଏଇଟା ସିଲ୍କିର ଡ୍ରେସ୍। ଏଇଟା ମୁଁ ପିନ୍ଧିଦେବି। ସିଲ୍କି ଭିଡ଼ିଓ ଦେଖିଲା ବେଳକୁ ମୁଁ ପିନ୍ଧି ଦେଇଥିବି।
ଏଇଟା କୃଷ୍ଣାଙ୍କର ଟି ସାର୍ଟ।
ଏଇଟା କୃଷ୍ଣାର ସାର୍ଟଟା କିଣିଛି। ହଁ, ବାପା କହୁଛନ୍ତି ମୋର ସାର୍ଟ ଦେଖେଇବ। ଏଇଟା ପାପୁନର ସେଇଟା।
ଆଉ ଏଇଟା ପାପୁନ ଭାଇଙ୍କର।
ବଢିଆ ହେଇଛି। ପାପୁନ ପିନ୍ଧିଥିଲା କାଲି। ଆଚ୍ଛା, ଏଇଟା?
ଏଇଟା ବଡ ବାପାଙ୍କର।
ଏଇଟା ବାପାଙ୍କ ପାଇଁ ସେ କିଣିଛି। ନାତୁଣୀ ବୋହୁ। ଖୋଲନି, ଖୋଲନି, ସେମିତି ଭଙ୍ଗା ହେଇଥାଉ।
ହଉ, ଏଇଟା ଖୋଲୁନି।
ହଁ।
ଏମିତି ଦେଖିଦେବି।
ବଢିଆ ହେଇଛି, କଲରଟା ବଢିଆ ଲାଗୁଛି, କପଡ଼ାଟା ତ ମସ୍ତ ହେଇଛି, ବହୁତ ବଢିଆ ହେଇଛି। ଏସବୁ ଏଇଟା ମୁଁ ତା ଭିତରେ ପୁରେଇ ଦେବି। ସେଥିରେ କଣ ଅଛି ଟିକେ ଟିକେ ଦେଖେଇଦେବି।
ଆଉ ଏଇଟା ଗୋଟେ ଚପଲ।
ଏଇଟା ମୋର ଫେଭରାଇଟ୍। ସେ କିଣିଛି, ଏତେ ସୁନ୍ଦର ହେଇଛି ଚପଲଟା, ମତେ ବହୁତ ବଢିଆ ଲାଗୁଛି। ମୁଁ ଭଲ କି ଆପଣମାନଙ୍କୁ ଦେଖେଇ ଦଉଛି ଟିକେ ଚପଲଟାକୁ କେମିତି ହେଇଛି। ଦେଖନ୍ତୁ, କୁହନ୍ତୁ ଚପଲଟା କେମିତି ହେଇଛି। ମୋ ପାଇଁ ସେ କିଣିକି ରଖିଛି।
ଏଇଟା ଇଏ ଚକୋଲେଟ, ଯୋଉ ଏଇଟା ହଉଛି ଚକୋଲେଟ ରୀତା ମାଙ୍କର। ଆଉ କୃଷ୍ଣା ତ ମେନ୍ ଚକୋଲେଟ ପ୍ରିୟ ଆଉ।
ରୀତା ମାଙ୍କ ପାଇଁ ଚକୋଲେଟ ଆସିଗଲା। ମା ଖାଲି ଭାଡୁ ଭାଡୁ ଚୋବେଇଯିବ।
ଆଉ ଏଇ ପ୍ରଡକ୍ଟ ଗୁଡା ହଉଛି, ଏଇଟା ମମଙ୍କର, ଇଏ ସବୁ ମମଙ୍କ ପାଇଁ ଯାଇଛି।
ଯୋଉଟା ତାର ଆଡଭର୍ଟାଇଜ ପାଇଁ ଆସୁଛି ସବୁ। ତ ବହୁତ ସାରା ପ୍ରଡକ୍ଟ ଅଛି ଯୋଉଟା କି ମମ୍ ଲଗେଇବ। ମମ୍ 10 ଥର ମନେ ପକେଇ ଦେଲାଣି ଏଇସବୁ ପ୍ରଡକ୍ଟ। ଏଗୁଡ଼ା ମୁଁ ଲଗେଇଲେ ହବ?
ହଁ।
ଆଉ ଏଇଟା କଣ ଦେଖେ?
ଏଇଟା ହଉଛି ରୁଟି ସେକା।
କାରଣ ଗ୍ୟାସରେ ସେକିଲେ କ୍ୟାନ୍ସର ହଉଛି ବୋଲି ଡାଇରେକ୍ଟ ଗ୍ୟାସରେ ସେକା ହବନି, ତେଣୁ ତାୱାରେ ଦବେଇକି ମୋ ପାଇଁ ସେ କିଣିକି ରଖିଛି।
ଏଇଟା ଗୋଟେ ବଢିଆ ଜିନିଷ।
ମୁଁ ଏଇଟା ଫାର୍ଷ୍ଟ ଟାଇମ ଦେଖିଲି।
ହଁ, ଏଇଟା ବଢିଆ ଜିନିଷଟା। ଆଉ ଏଇଟା ବଡବାପାଙ୍କର ପରଫ୍ୟୁମ ଗୋଟେ। ଆଉ ସେ ଟିକେ ପରଫ୍ୟୁମ ଲଗେଇବାକୁ ଭଲ ପାଆନ୍ତି। ଆଉ ଏଇଟା ହଉଛି
ରୁଦ୍ର ପାଗଳ ହେଇଗଲାଣି ଚକୋଲେଟ ଖାଇବାକୁ। ଆମ ଦର୍ଶକଙ୍କୁ ଗୋଟେ ଚକୋଲେଟ ଯାଚି ଦେ।
ଏଇଟା ହଉଛି ବ୍ରଶ ଆଉ କର୍ପୂର ଘରକୁ ନବା ପାଇଁ। ଏଇଟା ବଡବାପା ଖୋଜନ୍ତି ସବୁବେଳେ, ତ ସେଇଟା ତାଙ୍କ ପସନ୍ଦର ଜିନିଷ। ଏଇଟା ସାଇକେଲରେ ତେଲ ପକେଇବାକୁ। ଆଉ ଇଏ ହେଲା ସାବୁନର ସେଟ୍।
12ଟା ସାବୁନ।
ଆଉ ଏଇଟା ହଉଛି ସମସ୍ତେ ଖାଇବାକୁ ଭଲ ପାଆନ୍ତି ଚନା ଜୋରଗରମ। ଏଇଟା ହଉଛି ଗୋଟେ ବୁଟଟାକୁ ଛେଚା ହେଇ କେମିତି ଗୋଟେ ହେଇଥାଏ, ଆଉ ଭଲ ଲାଗେ ଏଇଟା ଖାଇବାକୁ।
ଯୋଉ ବୁଟଟା। ଗଣେଶ କୋଉଠି ରଖିଲି?
ଆଉ ସେଇଠି ଥିବେ। ଆଉ ଏଇଟା ହଉଛି ଗୋଟେ ବହୁତ ହି ବଢିଆ ଜିନିଷ। ମୁଁ ଆପଣଙ୍କୁ ଦେଖିବି, ଏଇଠି ଗୋଟେ ରୋଜର ମୋ ପାଖରେ ଅଛି। ଆଉ ଏଇଟା ହଉଛି ଜିରା ମସଲା। ଏଇଟା ବି ବହୁତ ଟେଷ୍ଟ।
ମାନେ ଲେମ୍ବୁ ଫେମ୍ବୁ ରହିଛି, ଖାଲି ପାଣିରେ ମିଶା ହେଇକି ଦିଆ।
ପାଣିରେ ମିଶେଇବ, ପିଇବ।
ଆଉ ବାପାଙ୍କର ସବୁବେଳେ ଫେଭରାଇଟ ନେଲ କଟର ବୋଲି ରୁଦ୍ର ଗୋଟେ ନେଲ କଟର କିଣିକି ରଖିଛି ଦବା ପାଇଁ ବାପାଙ୍କୁ।
ଆଉ ଏଇଟା ହଉଛି କଣ କହିଲ, ଫ୍ରୁଟ ସିରପ ଟା। ବ୍ଲୁ ଲଗୁନ ଯୋଉ ପିଅନ୍ତି ସେମିତିଆ ଟାଇପ ର ବୋଧେ ଏଇଟା। ମୁଁ ଟ୍ରାଏ ହଁ, ଆଉ ଏଇଟା ସୋଡାରେ ବୋଧେ ମିଶେଇକି ପିଅନ୍ତି।
କଲର ବି ତାର ବ୍ଲୁ।
ଆଉ
ସେ
ଏଇଟା ହଉଛି ବଢିଆ ଜିନିଷ। ଏଇଟା ହଉଛି କୃଷ୍ଣ, ତମ ପାଇଁ ସକ୍ସ।
ଆଚ୍ଛା।
ଏଇଟା ଗୋଟେ ମୁଁ ମୋ ପାଇଁ ଆଣିଥିଲି, ଆଉ ତମ ପାଇଁ।
ହଁ, ତାର ବି ସକ୍ସ ସରି ଯାଇଥିଲା ସବୁ। ସେଇଟା ଗଲା।
ଆଉ ଏଇ ଦିଟା ହଉଛି, ଗୋଟେ ସିଲ୍କି ପିନ୍ଧିବ, ଗୋଟେ ତମେ ପିନ୍ଧିବ, ଦି ଜଣଙ୍କର ପ୍ୟାଣ୍ଟ ଆଉ ଟପ୍ ଦିଟା କିଣିଦେବି, ତା ଘରେ ଯାଇ ପିନ୍ଧିବ। ନୂଆ ଲୁକ୍ ମାଙ୍କର ଆପଣମାନେ ଦେଖିବେ।
ପ୍ଲାଜୋ ପ୍ୟାଣ୍ଟ ଘରେ ପିନ୍ଧିବି। ସେଠୁ ଏ ଗଣେଶ କୁଆଡେ ଗଲେ?
ସେଇଠି ତ ଜରିରେ ଥିଲେ। ଆଉ ଏଇଟା ଗୋଟେ ବହୁତ ହି ବଢିଆ ଜିନିଷ।
ଏଟା କଟକ ଯିବ।
ତାର ଛୋଟଟା ବି ଠାକୁରଙ୍କ ପାଖରେ ଅଛି, ମୁଁ ଦେଖେଇବି।
ଏତେ କ୍ୟୁଟ୍ ଦେଖାଯାଉଛନ୍ତି।
ଆମେ ଯାଇଥିଲୁ କୋଉଠି? ଏ ଯୋଉ ସିଦ୍ଧି ବିନାୟକ, ସେଇଠୁ ସେ ଛୋଟ ସାଇଜର କିଣିଛି ଏଇଥିପାଇଁ, ଆଉ ଏଇଟା ଘର ପାଇଁ, କଟକ ଘର ପାଇଁ କିଣା ହେଇଛି।
କାନ ଗୁଡା ସବୁଠୁ ସୁନ୍ଦର ଦେଖାଯାଉଛି, ପୁରା ପିଙ୍କ।
ଲାଲ, ହଁ।
ପୁରା କ୍ୟୁଟ୍, ମାନେ ମୂର୍ତ୍ତି ବହୁତ ସୁନ୍ଦର।
ଗଣପତି ଆସିଛନ୍ତି, ଗଣପତି ବାପ୍ପା ମୋରିଆ। ଆଙ୍କୁ ରଖିଲେ। ଆଉ ବାପାଙ୍କର ଫେଭରାଇଟର ପୁରା ସଫ୍ଟ ତା ବ୍ରଶ ଗୁଡାକ ଅଛି, ତ ଦିଟା ବ୍ରଶ ବି କିଣିଛି। ଏତିକି ଜିନିଷ, ଆଉ କଣ? ଆଉ ଗଲା ଭିତରେ ଆଉ କଣ କିଣା ହବ ଠିକ ନାହିଁ।
ଆଉ କଣ କିଣା ହବ ଠିକ ନାହିଁ।
ତ ଏବେ ଆଉ କଣ ଆ ଭିତରେ ରହିଛି, ମତେ ଲାଗୁଛି ମିସ୍ ହେଇଯାଇଛି।
ଏବେ ପାଇଁ ଏତିକି। ଆଉ କଣ?
ତୋର ଏତେ ସାରା ଜିନିଷ ହେଲାଣି, ଗଲା ବେଳକୁ ପୁଣି ଜାଗା ହବ ନାହିଁ। ଆଉ କଣ ହବ?
ମୋ ଜିନିଷଟା ଖାଲି ହେଇଗଲା ଏବେ। ଏଇ ଜିନିଷ ଗୁଡା ସେଇ ବ୍ୟାଗ୍।
ହଁ, ଏଇ ବ୍ୟାଗରେ ପା ସବୁ ତ ଜିନିଷ ବାହାରିଯିବ। ତ ଆପଣମାନଙ୍କୁ ରୁଦ୍ରାଣୀର ଚଏସ୍ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରିବେ। ଆଉ ମୁଁ ଯୋଉ ଦିଟା ଡ୍ରେସ୍ ଆଣିଛି ତାକୁ, ରୁଦ୍ର ପାଇଁ ମୁଁ କିଛି ଆଣେ, ତାର କେବଳ କୋଳି ଆଚାର ଆଉ ଘିଅ।
ଆଉ ସାର୍ଟଟା ବାପି ମାନେ ନେଇ ଆସିଛନ୍ତି ଆଉ।
ହଁ, ସେ ନେଇ ଆସିଛି। ଆଉ ଆମର ଘର କଥା ଆଉ କଣ। ଖାଲି ରୁଦ୍ରାଣୀ ଟିକେ ନୂଆ ବୋହୂ ଅଛି ତ, ତେଣୁ ଟିକେ ମେଣ୍ଟେନ କରୁଛି ଆଉ ମେଣ୍ଟେନାନ୍ସ।
ଆଉ ପୁରୁଣା ହେଲେ ହବନି?
ଆଉ ହବନି।
ଆଉ
କାହିଁକି ଏଇଟା ବଦମାସ ପିଲାଟା, କାହିଁ ତା ଉପରେ ପକଉଛୁ ସେଠୁ? ତ ଆପଣମାନଙ୍କୁ ମୁଁ ବସିଲା ବେଳକୁ ଗୋଡ଼ ବହୁତ ପେନ୍ ହେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏଇ ସବୁ ଜିନିଷ ଆମର ଏଇଠି ଚକୋଲେଟ୍, ଏ ଜେଲି ଟାଇପ୍ର ଦେଖ ତ, ଏଇ ଚକୋଲେଟଟା କେମିତି ହେଇଛି, ମୁଁ ଖୋଲୁଛି।
ଦେଖ, ବଢିଆ ଲାଗେ।
ସତରେ?
ଆର କଣଟା ମକାଟା ଭଲ ଲାଗୁନି।
ଏଇଟା କଣ ମୋର ଦେଇଛି?
ଏଇଟା ମ୍ୟାଙ୍ଗୋ ନା?
ମ୍ୟାଙ୍ଗୋ?
Pineapple, pineapple.
ଆ ଭିତରୁ ଜେଲି ବାହାରିବ କି?
ନା, ତାକୁ ଚୋବା।
ଜେଲି ବାହାରିବ। ତମେ ଏମିତି ଖାଅନି।
ପୁରେଇ ଦିଅ।
ପୁରା ଚୋବ। ନାଇଁ, ଏଇଠି ପା ଦେଖାଯାଉଛି ଗ୍ରୀନ ଆପଲଟା।
ଏଇଟା ବଢିଆ ଲାଗୁଛି ରେ।
ତମେ ତାକୁ
ଏଇଟା କଣ? ଏଇଟା କଣ?
ମତେ ଗୋଟେ ଗ୍ରୀନ୍ ଆପଲ।
ହଁ, ରଖ ଟିକେ ତମେ। ବଢିଆ ମିଠା ତ ନାହିଁ। କେତେ ନେଲା ପ୍ୟାକେଟଟା? 350।
ଏ।
ମତେ ସବୁଠୁ ଭଲ ଲାଗେ।
ଜମା 100 ଟଙ୍କା। ତାକୁ ନେଇ ଆମେ କଟକରେ ବିକିଲେ ହୁଅନ୍ତାନି? ଗୋଟେ ଡବାରେ ପୁରେଇ ବିକିଲେ ହୁଅନ୍ତା, ଗୋଟା 2 5 ଟଙ୍କା।
ବଢିଆ ଲାଗେ ଚକୋଲେଟ।
ହଁ, ବଢିଆ ଲାଗୁଛି। ଆପଣମାନଙ୍କୁ ଯଦି ଏମିତି ଚକୋଲେଟ ଦରକାର, ତେବେ ଜୁନ୍ ମାସରେ ମୁଁ ଆଉଥରେ ଆସିବି, ଏଇଠୁ ନେବି, ମୋ ଘରକୁ ଆସି ନେବେ, କିନ୍ତୁ ପଇସା ଦେବାକୁ।
ଆମ ଦରକାର ନାହିଁ, ଆମେ କଣ ନିଜେ ଅର୍ଡର ଦେଇପାରିବୁନି? ଲୋକ ଏଇଆ।
ନା, ଟିକେ ମୋ ପାଖରୁ ନବ ନା ଆଉ, ମୁଁ ବିଜନେସଟା କରିବି। ଆଗକୁ ଗୋଟେ ଆମେ କଣ କି kitchen?
Cloud kitchen.
Cloud kitchen ବି ମୁଁ ଖୋଲିବି। ଆମେ ଆଜି କଥା ହେଇଛୁ, ଖାଲି ଚିକେନ ପକୋଡ଼ା, ଚପ୍, ବୁଧବାର, ଶୁକ୍ରବାର, ରବିବାର। ଭଲ ହବନି? କାଇଁ ଘରେ ବସି? ଏଇଟା ଦରକାର, ଏଇଟା ଦରକାର। ଏଇଟା ଦମା, ଏଥିରେ ଜାଗା ହବନି। ବାପା, ନିଅ ନିଅ, ତମ ଗୋଟେ ଖା। ଏ ଛୋଟ ଛୋଟ ଖାଇଲେ। କଳା ଲୁଣ ଅଛି, କାଟେଇ ଦବ। ମୁଁ ଟିକେ ଆଗ ଚାଖେ, ମୁଁ ଦେଇ ସାରିକି ଆଗ ଟିକେ ଚାଖେ। ଏଇ ଅଣ୍ଟିଟା ଭଲ ଲାଗିବ। ଆ ତୋର ଖାଲି ମୁଞ୍ଜି।
ବଡ ଗୋଟେ ପ୍ଲେଟ୍ ଦେବି?
ହୁଁ। ଆଉ ଥଣ୍ଡା ଅଛି ତ, ଟିକେ ପରେ ଖାଇବ।
ଟିକେ ସମୟ ପରେ ଖାଇବୁ ନହେଲେ।
ତ ଆମେ ବସିଗଲୁଣି ତରଭୁଜ ଆସେ, ତରଭୁଜ ଖାଇବାକୁ। ରୁଦ୍ର ପୁରା ଶୋଷା ଟିକେ ଖାଇ ଦଉଛି। ପାପୁନ କୁଆଡ଼େ ହେଲା? ନେ।
ଏଡେ ବଡ ନାଇଁ, ମୁଁ ଛୋଟ ଛୋଟ।
ଆଉ ତାହେଲେ ଏଇଟା ଖା, ସେଟା ପରେ। ତ ଦେଖନ୍ତୁ, ନାଇଁ, ଏ ଜାତି ତରଭୁଜଟା ଏଇଆ, ଉପର ପୁରା ଘୋଳ ପାଚିଗଲାଣି ଆଉ। ଏ ଜାତିଟା ତ ଏଇଠି କଳା ଲୁଣ ପକେଇଲୁ। କୃଷ୍ଣ ଆମର, କୃଷ୍ଣ ଭଲ ଲାଗୁଛି। କୃଷ୍ଣ 4ଟା ବେଳଠାରୁ ତଡ଼ପି ତଡ଼ପି ଥିଲା। ମୁଁ କହିଲି, ରହ, ସେମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା।
ଆଉ ଖାଇବ?
ଦେଖନ୍ତୁ, ରୁଦ୍ର ଉପରୁ କେମିତି ତରଭୁଜ ପଳେଇଲା, ଗଲା ମୁଣ୍ଡ ବାଜିଲା। ଦି ଜଣ ଯାକ ତରଭୁଜକୁ କୁଳୁକୁଚା କରି ଉପରକୁ ସବୁ ଫୋପଡ଼ା ଫୋପଡ଼ି ହେଲେ। ଆମେ ଏତିକ ତରଭୁଜ ଗୋରୁ ପରିକା ଚୋବେଇ ଦେଲୁ। ଏଇଟା କେତେ? 6 କିଲୋ କେତେ ଥିଲା ନା? ଏଇ 6 କିଲୋର କେତେ ରହିଲା 2 କିଲୋ?
ଏଇ କଣ ଦେଖିଲ?
ହଁ ବା, ଓଜନ ହୁଏ ଭାରି, 1.5 କିଲୋ।
ହଁ, 2 କିଲୋ ଅଧିକା।
ହଉ, ଆମ ଭିଡ଼ିଓ ଷ୍ଟାର୍ଟ ହେବ ଏଥର।